ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆରେ କିଭଳି ଭାବରେ ଚିଠିପତ୍ର ଲେଖାଯାଏ, ତାର ଗୋଟିଏ ନମୁନା ସମ୍ପର୍କରେ ଜାଣିବା। ତେବେ ସେଇ ଚିଠିପତ୍ରର ବିଷୟଟି ହେଉଛି କ'ଣ? ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ଜଣାଇ ଦୂରରେ ଥିବା ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ। ତ ପିଲାମାନେ, ଆମେ ଲେଖିବା ପୂର୍ବରୁ ଆମେ କେଉଁଥିରେ ଲେଖୁଛେ ନା ଅନ୍ତର୍ଦେଶୀୟ ପତ୍ର ହେଇପାରେ, ପୋଷ୍ଟକାର୍ଡ଼ ହେଇପାରେ ବା ସାଧା କାଗଜରେ ଲେଖିସାରି ଏନଭଲପରେ ଆମେ ପଠାଇ ପାରୁ। ତ ଆମେ ଯେତେବେଳେ ଲେଖିବା, ପ୍ରଥମେ କ'ଣ କରିବା ନା ସେଇ କାଗଜର ବା ଏନଭଲପର ବା ଆମେ କହିପାରିବା ଅନ୍ତର୍ଦେଶୀୟ ପତ୍ର ହେଉ, ସେଥିରେ କ'ଣ କରିବା ନା ଆବଶ୍ୟକ ପରିମାଣର ମାର୍ଜିନ୍ ଟିକେ ଛାଡ଼ିବା ସୁନ୍ଦର ମାନେ ଦିଶିବା ପାଇଁ। ତେଣୁ ସୁନ୍ଦର ଅକ୍ଷର ମଧ୍ୟ ଲେଖିବା ଆବଶ୍ୟକ ଅଛି। ତେଣୁ ପ୍ରଥମରେ କ'ଣ କରିବା, ଆମର ନା କାଗଜର ଠିକ୍ ଉପର ଭାଗର ଦକ୍ଷିଣ ଭାଗକୁ ଆମେ କ'ଣ କରିବା, ସ୍ଥାନଟି ଆମେ ଯେଉଁ ସ୍ଥାନରୁ ଚିଠିଟି ଦେବା, ସେଇ ସ୍ଥାନଟିର ନାମକୁ ଆମେ ଲେଖିବା। ଯେମିତି ଲେଖା ହେଇଛି ପଣ୍ଡାଳମ ବାଙ୍କି। ତା ତଳକୁ ଠିକ୍ ଲେଖିବା କ'ଣ ନା ତାରିଖ। ଆଜିର ତାରିଖ ହେଲା 13/1/2023। ଠିକ୍ ପିଲାମାନେ, ଏଇ ବାମ ପଟକୁ ଆମେ ଯିବା। ବାମ ପଟରେ ଆମେ ଯାହା ପାଖକୁ ଲେଖିବା, ମାମୁଁ ହୁଅନ୍ତୁ, ମାଇଁ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ତାଙ୍କୁ ଏଇଠି ସମ୍ମାନ ସହିତ ଆମେ ଲେଖିବା। ଯଦି ବାପା ହେଇଥିବେ ତାହେଲେ ପୂଜାସ୍ପଦ ହେବ, ସମ୍ମାନନୀୟ ହେବ। ମା ହେଇଥିଲେ କିମ୍ବା ମାଉସୀ ହେଇଥିଲେ ସେଠି ଆମେ ସମ୍ମାନନୀୟ ଲେଖିବା। ଲେଖିସାରିକି ଆମେ କ'ଣ କରିବା? ଏଠି ଲେଖୁ, ଯେହେତୁ ବଡ଼ ଭାଇ ପାଖକୁ ଲେଖା ହେଉଛି, ଆମେ ଲେଖିବା ପୂଜାସ୍ପଦ ଭାଇ, କମା ଦେବା। ଠିକ୍ ତା ତଳକୁ ଲେଖିବା ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଦେବେ। ଗତକାଲି ତୁମେ ଦେଇଥିବା ଚିଠି ପାଇ ବାପା, ମା, ଜେଜେ, ଜେଜେମା ସମସ୍ତେ ଖୁସି ହେଲେ। ଭାଇ, ମେଟ୍ରିକ ପରୀକ୍ଷାରେ ପାସ୍ କଲା ପରେ ମୁଁ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛି, ସେ ବିଷୟରେ ମୋ ଠାରୁ ତୁମେ ଜାଣିବାକୁ ଇଚ୍ଛା କରିଥିବାରୁ ମୁଁ ନିମ୍ନରେ ସେ ସମ୍ପର୍କରେ ଲେଖୁଛି। ପିଲାମାନେ, ଏଇଟା ଆମର ଗୋଟିଏ ଅନୁଚ୍ଛେଦରେ ଆମେ ଲେଖିବା। ତାପରେ ବିଷୟବସ୍ତୁକୁ ଆଉ ଗୋଟିଏ ଅନୁଚ୍ଛେଦରେ ଆମେ ଲେଖିବା। କ'ଣ ଲେଖା ହେଇଛି ଦେଖ। ଭାଇ, ମୋର ପରୀକ୍ଷା ଶେଷ ହେବା ମାତ୍ରେ ମୁଁ ତୁମ ପାଖକୁ ଚାଲିଯିବି। ତୁମ ପାଖରେ ରହି ପ୍ରଥମେ ମୁଁ ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନ କରିବି। ଏହାପରେ ଡାକ୍ତର ହେବା ପାଇଁ ପ୍ରସ୍ତୁତି କରିବି। ଅଜା ଚିକିତ୍ସା ଅଭାବରୁ ମରିଗଲେ। ସେଥିଲାଗି ମୁଁ ଡାକ୍ତର ହେବା ପାଇଁ ମନରେ ଆଶା କରିଛି। ତା ଛଡ଼ା ଲୋକମାନଙ୍କର ସେବା ମଧ୍ୟ କରିପାରିବି ବୋଲି ଭାବୁଛି। ତୁମ ତତ୍ତ୍ୱାବଧାନରେ ନିଜକୁ ଗଢ଼ି ତୋଳିବି ଆଉ ତୁମ ପରି ସୁନାମଧନ୍ୟ ଡାକ୍ତର ହେବି ବୋଲି ଭାବୁଛି। ପିଲାମାନେ, ଏଇ ଯେଉଁ ବିଷୟବସ୍ତୁ ଲେଖାଗଲା, ଏଇଟା ଗୋଟେ ଡାକ୍ତର ହେବାର ଲକ୍ଷ୍ୟ ରଖିକି ଲେଖା ହେଇଛି। ତୁମେ ଅନ୍ୟ ଯେକୌଣସି ଇଞ୍ଜିନିୟର ହଉ କିମ୍ବା ଶିକ୍ଷକ ହଉ କିମ୍ବା କୃଷକ ହେଉ, ଯେକୌଣସି ଲକ୍ଷ୍ୟ ରଖିକିରି ତୁମେ କ'ଣ କରିବା, ବିଷୟବସ୍ତୁକୁ ଲେଖିପାରିବ। ତାପରେ ଆମେ ଲେଖିବା ପରିସମାପ୍ତି ଆଣିବା। ପରିସମାପ୍ତିରେ କ'ଣ ହେବ ନା ଆଉ ଗୋଟିଏ ଅନୁଚ୍ଛେଦ କରିବା। ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ପତ୍ରଜନିତ ତ୍ରୁଟି ମାର୍ଜନା କରିବେ। ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ଏଠାରେ ଭଲରେ ଅଛୁ। ବର୍ତ୍ତମାନ ଆମର ଶେଷକୁ ଲେଖିବା କ'ଣ? ଇତି ଆପଣଙ୍କ ସ୍ନେହର ସାନ ଭାଇ ରାଜୁ। ତ ଚିଠିଟି ଲେଖା ସରିଲା। ତାପରେ ଆମେ କ'ଣ କରିବା ପିଲାମାନେ ନା ସେଇ ଏନଭଲପ ହଉ କିମ୍ବା ଅନ୍ତର୍ଦେଶୀୟ ପତ୍ର ବା ପୋଷ୍ଟକାର୍ଡ଼ ହଉ, ତା ଉପରେ ଠିକଣା ଲେଖିବାକୁ ସୂଚନା ଥାଏ। ତ ଆମେ ସେଇଠି କ'ଣ କରିବା? ଠିକ୍ ଢଙ୍ଗରେ ଲେଖିବା, ଯେଉଁଟାକି ଆଉ ନିର୍ଭୁଲ ହେବ, ଆମର ଭୁଲ ହେବନି। କାହିଁକିନା ଭୁଲ ହେଲେ ଠିକ୍ ଠିକ୍ ଭାବରେ ଚିଠିଟା ପହଞ୍ଚି ପାରିବ ନାହିଁ। ତେଣୁ ଆମେ ପ୍ରଥମେ ଲେଖିବା କ'ଣ? ଏଇ ଜାଗାରେ ଠିକଣା ଲେଖିବା। ତାପରେ ବାଁ ପଟକୁ ଆମେ ଲେଖିବା ପ୍ରେରକ, ଡାହାଣ ପଟକୁ ଲେଖିବା ଗ୍ରାହକ। ଯିଏ ପଠାଏ ସିଏ ହେଲା ପ୍ରେରକ। ଆମେ ପଠାଉଛେ, ତେଣୁ ଆମେ ପ୍ରେରକ ବାମ ପଟେ ରହିବା। ବେଳେବେଳେ ପିଲାମାନେ ଓଲଟ ପାଲଟ କରିଦିଅନ୍ତି, ଭୁଲ ହୁଏ।
ତେଣୁ ଯିଏ ଗ୍ରହଣ କରନ୍ତି ସେ ହେଲା ଗ୍ରାହକ। ତାପରେ ଆମେ କ'ଣ କରିବା? କ୍ରମଟି ଠିକ୍ରେ ମନେ ରଖିବା। ନା ସ୍ଥା ପୋ ଜି ପି। ନାଁରେ ନାମ ରାଜକିଶୋର ସାହୁ, ସ୍ଥା ବା ଗ୍ରାମ ଲେଖିପାରିବା, ପଣ୍ଡାଳମ। ଏଠି ଗ୍ରାମ ପୋଷ୍ଟ ବି ଲେଖିପାରିବା, ଗ୍ରାମ କିମ୍ବା ପୋଷ୍ଟ ଲେଖିପାରିବା କିମ୍ବା ଅଲଗା ଅଲଗା ଲେଖିପାରିବା। ତାପରେ ଏଠି ଅଲଗା ଲେଖା ହେଇଛି, ପୋଷ୍ଟ ପଣ୍ଡାଳମ, ଜିଲ୍ଲା କଟକ, ପିନ୍ 754009, ଛଅଟା ଅଙ୍କ ରହିବ ଏଠି। ତାପରେ ଡାହାଣ ପଟକୁ ଆସିବା। ନାମ ଧରଣୀଧର ସାହୁ, ଗ୍ରାମ ରାଧୁପୁର, ପୋଷ୍ଟ ମଧୁପୁର, ଜିଲ୍ଲା ଖୋର୍ଦ୍ଧା। ପିଲାମାନେ ଦେଖ, ଆମର ପ୍ରେରକରେ ଜିଲ୍ଲା ରହିଲା କଟକ ଏବଂ ଗ୍ରାହକରେ ଜିଲ୍ଲା ରହିଲା ଖୋର୍ଦ୍ଧା। ଏମିତି ଅଲଗା ଜିଲ୍ଲା ଦେବା, ଗୋଟିଏ ଜିଲ୍ଲା ଦେବାନି। ତାପରେ ପିନ୍କୋଡ଼୍ ହେଲା 751030। ଏଇଭଳି ଭାବରେ ଆମେ ପିଲାମାନେ ଚିଠିଟିକି ନିର୍ଭୁଲ ଭାବରେ ଲେଖିବା ଏବଂ ଏଇ ଯେଉଁ ଭିଡ଼ିଓଟି ଦେଖିସାରିଲା ପରେ ତୁମେ ଟିକେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ତୁମର ଏଇ ଚିଠିଟି ଲେଖିବାକୁ ସୂଚନା ଆସିବ ବା ତୁମକୁ କୁହାଯିବ, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।